ପୁରା 35 କିଲୋମିଟର ଯାଏ ଲମ୍ବା ଅଛି ବୋଲି ପୁରା ପାଣିରୁ ପୁରା ଜାଗାରେ ଗୋଟେ। Hello and welcome back my new blog ସହିତ। ମୁଁ ଆଜି ଯାଉଛି କାଶୀପୁର। କାଶୀପୁରରେ ମୋ ସାନ ଭାଇର ବାର୍ଥ ସାର୍ଟିଫିକେଟ୍ ବନାଇବାର ଅଛି, ସେଥିପାଇଁ ମୁଁ ଯାଉଛି କାଶୀପୁର। ଏଇଠୁ ପୁରା ଦେଖିପାରୁଥିବେ, ଏଇଟା ହେଉଛି ଏଇଠୁ ପୁରା ଲମ୍ବା ଅଛି, ଏଇଟା ଭଲସେ ଦେଖିପାରୁଥିବେ। ଆଲସି ଫୁଲ ଅଛି ମାଇନ୍ସ ଲାଇନ୍ ଯାକ ପୁରା 35 କିଲୋମିଟର ଯାଏ ଲମ୍ବା ଅଛି ବୋଲି ମୁଁ ମାନେ ଶୁଣିଛି, ବଟ୍ ମୁଁ ଦେଖ ମାନେ
2 ଲିଟର ପେଟ୍ରୋଲ ପକେଇଲି ଏଇଠି।
ତ ବହୁତ ସୁନ୍ଦର ବ୍ରିଜଟା ଅଛି। ବ୍ରିଜ ଜାଗାରେ ଗୋଟେ ସୁନ୍ଦର ପୁରା ସୁନ୍ଦର ବହୁତ। ମୁଁ କାଶୀପୁର ପହଞ୍ଚିଗଲି ଏବେ। କାଶୀପୁର ଛକ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ପୋଲିସ ଥାନା। ବର୍ତ୍ତମାନ ଏବେ ହସ୍ପିଟାଲ ପାଖରେ ପହଞ୍ଚିଗଲେ। ଇଏ ହେଉଛି କାଶୀପୁର ହସ୍ପିଟାଲ। ଆମର ପ୍ରାଥମିକ ବିଭାଗ ବ୍ଲକ ଡି ଏଇଠି ପହଞ୍ଚିଗଲେ। ସୁବିଧା କରୁଛନ୍ତି ପାଣି ପିଇବା ପାଇଁ ସେଇଠି। ଏବେ ଟିକେ ୱେଟ୍ କରିବାକୁ ସେଥିପାଇଁ ୱେଟ୍ କରି ବୁଝାଉଛନ୍ତି ସାର୍ଟିଫିକେଟ୍ କେମିତି ବନାଏ, କ'ଣ ପ୍ରୋବ୍ଲେମ୍ ଥିବ।
ଡକୁମେଣ୍ଟ ପାଇଛି ଏଇଟା।
ଭାଇ କହିଲେ 10 ଦିନ ଛାଡ଼ି ଆସିବା ପାଇଁ। ଏବେ ମୁଁ ଆଉ 10 ଦିନ ଛାଡ଼ିକି ଆସିବି। ଆମେ କାଶୀପୁର ବ୍ଲକ ଅଫିସକୁ ପଳେଇ ଆସିଛି। ଦେଖିବା, ମୁଁ ଜୁମ୍ କରି ତୁମକୁ ଦେଖାଉଛି। ମାତ୍ର ଗୁଣପୁର ପାଇଁ 41 କିଲୋମିଟର ଆଉ ଭବାନୀପାଟଣା ପାଇଁ 95 କିଲୋମିଟର। କାଶୀପୁର ଚଢ଼ିବା ଗୋଟେ ଘାଟି ଚଢ଼ିଲା ପରେ ଗୋଟେ ଛୋଟ ମନ୍ଦିରଟେ ଅଛି, ବହୁତ ସୁନ୍ଦର ରାମ। ଏ ଦେଖିପାରୁଥିବେ ମନ୍ଦିରଟା। ଜୟ ଶ୍ରୀରାମ। ବର୍ତ୍ତମାନ ମୁଁ ଆସିଯାଇଛି ଗୋଟେ କାଶୀପୁରର ବଡ଼ ଥାନାଟା ଏଇଟା। ଏଇଟା ଆଗରେ ଥିଲା, ଇଏ ପୁରା ପୁରୁଣାଟା ଏଇଟା। ଏଠି ସବୁ ଜେଲରେ ଯେ ରହୁଥିଲେ ସେମାନେ ଏଠି ରହୁଥିଲେ, ରଖୁଥିଲେ। କାଶୀପୁର ଯିବା ଆଗ ରୋଡ଼ର ମାତ୍ର 2 କିଲୋମିଟର ଦୂରରେ ଏ ଜାଗାଟା ଅଛି। ମୋର ଗୋଟେ ସେଲ୍ଫି ନେଇଯିବା।